ବିଧାନସଭାରେ ମହାନଦୀ ତାତି। ମହାନଦୀକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଶାସକଙ୍କୁ ଅଡୁଆ ମହାନଦୀ ସମସ୍ୟା। ପୁଣି ସେଇ ମହାନଦୀକୁ ନେଇ ଏବେ ରାଜ୍ୟରେ ରାଜନୈତିକ ଦଳଙ୍କ ଭିତରେ ଲଢ଼େଇ। ମହାନଦୀକୁ ନେଇ ଛତିଶଗଡ଼ ଓ ଓଡ଼ିଶା କଳି ପରେ ଏବେ ଓଡ଼ିଶା ବିଧାନସଭା ଭିତରେ ବିଜେଡି ବିଜେପି ଲଢ଼େଇ ଦେଖିବାକୁ ମିଳିଛି। ପ୍ରକୃତରେ କାହାର ଆନ୍ତରିକତା ଅଧିକ ମହାନଦୀ ପାଇଁ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଓଡ଼ିଶାବାସୀ। ପୂର୍ବ ସରକାର ମହାନଦୀକୁ ନେଇ ସମସ୍ୟାର ସମାଧାନ ନକରି ଫେଲ୍ ମାରିଥିଲା। ଆଉ ଏହି କଥାକୁ ନେଇ ବାରମ୍ବାର ବିଜେଡି ସେତେବେଳେ ଟାର୍ଗେଟ କରୁଥିଲା ବିଜେପିକୁ। ହେଲେ ଏବେ ସମୟ ସ୍ଥିତି ବଦଳିଛି। ଶାସକ ବିରୋଧୀ ଜାଗାରେ, ବିରୋଧୀ ଶାସକ ଜାଗାରେ। ହେଲେ ବିଜେପିର ମହାନଦୀ ବିବାଦକୁ ନେଇ ସମାଧାନ ସୂତ୍ର ଜିରୋ। କୌଣସି ଆନ୍ତରିକତା ଥିବା ଭଳି ମନେ ହେଉନାହିଁ, ଯାହାକୁ ନେଇ ଏବେ ବିଧାନସଭା ଭିତରେ ତାତି ଦେଖିବାକୁ ମିଳିଛି। ମହାନଦୀକୁ ନେଇ ସରକାରଙ୍କ ଦୁର୍ବଳତା ଆଭିମୁଖ୍ୟ ପାଇଁ ହୁଲସ୍ଥୁଲ ହେଉଛି ବିଧାନସଭା। ମହାନଦୀକୁ ନେଇ ବିରୋଧୀ ଦଳ ବିଧାୟକଙ୍କ ପ୍ରଶ୍ନର ମନ୍ତ୍ରୀ ରଖିଥିବା ଉତ୍ତରରେ ବିରୋଧୀ ନିଶାନା ହୋଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୋହନ ସରକାରଙ୍କର ଆନ୍ତରିକତା ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛି। ମହାନଦୀକୁ ଜଳ ବିବାଦ ସମ୍ପର୍କରେ ଓ ତାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହ ବାରମ୍ବାର ଆଲୋଚନା ପରେ ଆଲୋଚନା ହେଉଛି, ହେଲେ ଫଳଶୂନ୍ୟ ବାହାରିଛି। ମହାନଦୀ ଉପରେ ଆଲୋଚନା ହେବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବ ତ୍ରିସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହ ଅଧ୍ୟକ୍ଷତା କରିଥିଲେ। ଏହି ଇଣ୍ଟରନାଲ ଜୋନ୍ ବୈଠକରେ ମହାନଦୀ ଜଳ ବିବାଦକୁ ଗୁରୁତ୍ୱର ସହ ନେଇ ଉଭୟ ରାଜ୍ୟର ମଧ୍ୟରେ ଆଲୋଚନା ମଧ୍ୟ କରିଥିଲା ଶାହା। ଉଭୟ ରାଜ୍ୟରେ ବୈଷୟିକ ଟିମ୍ଙ୍କ ମଧ୍ୟରେ 6 ଥର ଆଲୋଚନା ହୋଇଛି। ସେପଟେ ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲ ଶୁଣାଣି କରିବାକୁ ଯାଉଛନ୍ତି ବୋଲି ଶାସକ ଦଳ ଉତ୍ତର ଦେଇଛି। ହେଲେ ସରକାରଙ୍କର ଏହି ଖାମଖିଆଲି ଭାବକୁ ଦେଖି ବିରୋଧୀ ସମ୍ପୂର୍ଣ୍ଣ ତାତିଛି। ଏନେଇ ସରକାରଙ୍କୁ ଦୃଢ଼ ସମାଲୋଚନା ମଧ୍ୟ କରିଛି। ବିଜେଡି ଏହି ବିଷୟକୁ ନେଇ ଜୋରଦାର ଲଢ଼େଇ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।